ତିର୍ତ୍ତୋଲ ତହସିଲ ଅଧୀନସ୍ଥ ଶଙ୍ଖେଶ୍ୱର ପଞ୍ଚାୟତସ୍ଥିତ ଜନାର୍ଦ୍ଦନପୁର ପଡ଼ା ଗାଁର ଦୀର୍ଘ 14 ବର୍ଷର ପରିଶ୍ରମ ଗ୍ରାମବାସୀଙ୍କୁ ଏକ ନୂତନ ଖୁସି ଆଣିଦେଇଛି। ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ ବର୍ତ୍ତମାନର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ମହୋଦୟଙ୍କ ଚେଷ୍ଟା ଫଳରେ ପୂରା ହୋଇଛି ରାଜସ୍ୱ ଗ୍ରାମର ମାନ୍ୟତା। ଏହି ଖୁସିର ମଜା ଏବଂ ଧନ୍ୟବାଦ ଦେବା ପାଇଁ ଗ୍ରାମବାସୀ ଆୟୋଜନ କରିଛନ୍ତି ଏକ ସାଧାରଣ ସଭା, ଯେଉଁଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜସ୍ୱ ଗ୍ରାମ ମାନ୍ୟତା ଏବଂ ପ୍ରଶାସନ ତରଫରୁ ସୁବିଧା ସୁଯୋଗ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଉକ୍ତ ସଭାରେ ପଣ୍ଡିତ ବୁଲୁନାନ ସଭାପତିତ୍ୱ କରିଥିବା ବେଳେ ସ୍ୱାଗତ ଅଭିଭାଷଣ ରଖିଥିଲେ ଗାଁର ମିଶ୍ର ସାର୍। 1 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ସନାତନ ଦଳାଇ, ପଞ୍ଚାୟତର ସରପଞ୍ଚ କୃଷ୍ଣପ୍ରସାଦ ଦାସ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ କ୍ଷୀରୋଦ କୁମାର ବାରିକ ମଧ୍ୟ ଉପସ୍ଥିତ ରହିଥିଲେ।
ସାମାଜିକ, ଅର୍ଥନୈତିକ, ରାଜନୈତିକ ଏସବୁ କ୍ଷେତ୍ରରେ ଆପଣଙ୍କ ଗାଁର ନିଶ୍ଚୟ ଏକ ସ୍ୱତନ୍ତ୍ର ପରିଚୟ ଆଗାମୀ ଦିନରେ ସୃଷ୍ଟି ହେବ, ଏହା ମୋର ଯଥେଷ୍ଟ ଆଶା ଓ ବିଶ୍ୱାସ। ଯେଉଁ ଜନାର୍ଦ୍ଦନ ବୋଲି ଲୋକ କଥାରେ ଆମେ ସମସ୍ତେ କହୁଥିଲୁ, ତାହା ସରକାରଙ୍କ ପାଖରୁ ଆଇନ ମୁତାବକ ଏକ ନୂତନ
ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।